ଅଙ୍ଗନବାଡି ଓ ଆଶାକର୍ମୀଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ଆଶ୍ୱାସନା। କରୋନା ଡ୍ୟୁଟିରେ ପ୍ରାଣ ହରାଇଲେ ପରିବାରକୁ ମିଳିବ ମାସିକ ଭତ୍ତା। ଅଙ୍ଗନବାଡି କର୍ମୀଙ୍କୁ 7500, ଅଙ୍ଗନବାଡି କର୍ମୀଙ୍କୁ ମିଳିବ ମାସିକ 5000। ଚାକିରି କାଳ ସରିବା ଯାଏ ମିଳିବ 500 ଟଙ୍କା ଭତ୍ତା। ଓଡ଼ିଶାକୁ ଆସିବ ଆଉ ଅଧିକ 2 ଲକ୍ଷ ଆଣ୍ଟିଜେନ୍ କିଟ୍। ଦୈନିକ 10,000 ଟେଷ୍ଟ ପାଇଁ ଟାର୍ଗେଟ। 3000 ଆଣ୍ଟିଜେନ୍ ଟେଷ୍ଟ ଓ 7000 RTPCR test ହେବ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଧକ୍କା ଦେଇନି ପୁରୁଷୋତ୍ତମ ଏକ୍ସପ୍ରେସ। ବୟାନ ରେକର୍ଡ ବେଳେ ଲୋକୋ ପାଇଲଟଙ୍କ ସୂଚନା। କହିଲେ, 6 ତାରିଖରେ ହୋଇନଥିଲା କୌଣସି ଦୁର୍ଘଟଣା। ଅନ୍ୟ ଦୁଇ ଟ୍ରେନ୍ ଡ୍ରାଇଭରଙ୍କୁ କରାଯିବ ପଚରାଉଚରା। କାଲିଠୁ 31 ଯାଏଁ ଖୋଲିବନି ମଦ କାଉଣ୍ଟର। ରାଜଧାନୀର ବିଭିନ୍ନ କାଉଣ୍ଟର ଆଗରେ ଭିଡ଼। ଲକଡାଉନରେ ମଦ ବ୍ୟବସାୟ ଉପରେ ଲାଗିଛି କଟକଣା। ପୋଲିସକୁ ଫିଟ୍ ରହିବାକୁ କମିଶନରଙ୍କ କଡ଼ା ନିର୍ଦ୍ଦେଶ। ସପ୍ତାହେ ମଧ୍ୟରେ କର୍ମଚାରୀଙ୍କ ମପାଯିବ ଉଚ୍ଚତା ଓ ଓଜନ। ବିଏମ୍ଆଇ 30 ଟପିଲେ ବାଧ୍ୟତାମୂଳକ ହେବ ବ୍ୟାୟାମ। ନିର୍ଦ୍ଦେଶକୁ ଗୁରୁତ୍ୱ ନ ଦେଲେ ନୋ ଇନକ୍ରିମେଣ୍ଟ, ଦିଆଯାଇପାରେ ବାଧ୍ୟତାମୂଳକ ଅବସର। ରାଜ୍ୟରେ କରୋନା ନେଲା ଆଉ ଚାରି ଜୀବନ। ଗଞ୍ଜାମରେ ଦୁଇ, ଅନୁଗୁଳ ଓ ଗଜପତିରେ ଜଣେ ଲେଖାଏଁ ମୃତ। ରାଜ୍ୟରେ 83ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସେପଟେ ଆଜି 24ଟି ଜିଲ୍ଲାରୁ ଆଉ 718 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 479, ଲୋକାଲ କେସ୍ 239। ଏବଂ ପୁଣି ଫେରିଲା ଲକଡାଉନ। ଆଜି ରାତି 9ଟାରୁ ଜୁଲାଇ 31 ଯାଏଁ ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲା ଲକଡାଉନ। ରାଉରକେଲା ମହାନଗର ଅଞ୍ଚଳରେ ବି ଲାଗିଲା କଟକଣା। କଟକ ଭୁବନେଶ୍ୱରକୁ ଆସିପାରିବେନି ବାହାର ଲୋକ।